ଏବେ ଆମେ ସମସ୍ତେ ପ୍ରୟାଗରାଜ ପାଇଁ ବାହାରି ଯାଇଛୁ ଆଉ କଟକ ରେଲୱେ ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ ପାଇଁ। ଏଇଠି ସବୁ ବସିଛୁ ଆମେମାନେ।
ସକାଳୁ ସକାଳୁ ଉଠିକି ଡେ 2 ଦେଖନ୍ତୁ।
ଡେ 2।
ଆମେ ପହଞ୍ଚିଗଲୁଣି, ଆଉ ଅଧଘଣ୍ଟାରେ ପହଞ୍ଚିଯିବୁ ପ୍ରୟାଗରାଜ। ସେକେଣ୍ଡ ଦିନ ଗୁଡୁ ମୁହଁଟା ଟିକେ ଭଲ। ଡେ 2 ଗୁଡୁ
ଭିଡ଼ିଓ। ଏବେ ଆମେମାନେ ପ୍ରୟାଗରାଜ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ସକାଳୁ ସକାଳୁ।
ହାଏ, ଆମେ ଏବେ ଯାଉଛୁ। ମାମା, କୁଆଡ଼େ ଯିବା? ଏଇ କୁଆଡ଼େ କହୁନୁ ତ, ଭିଡ଼ିଓ କରିନି, କହୁନୁ କୁଆଡ଼େ ଯିବା? ଆମେ ଏବେ ଯାଉଛୁ।
ତାପରେ ରେଡ଼ି ହେଇକି ଆମେ ଫାଷ୍ଟ ଏଇ ମନ୍ଦିର ଦର୍ଶନ କଲୁ, ଯେଉଁଟାକି ଥିଲା ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ତ ଆମେ ଆସିକିନା ରେଡ଼ି ହେଇକି ଖାଇ ପିଇକି ଦର୍ଶନ କଲୁ ମନ୍ଦିର। ମନ୍ଦିର ଦର୍ଶନ ପରେ ଆମେ ଆସିଥିଲୁ ଆଲାହାବାଦ ମ୍ୟୁଜିୟମ୍ ବୁଲିବାକୁ।
ମୁଁ ଭିଡ଼ିଓ କରୁଛି।
ତ ଏଠି ଟିକେଟ୍ କାଟିବାକୁ ପଡ଼େ। ତ ଟିକେଟ୍ ଥିଲା ଜଣକା 50 ଟଙ୍କା ସମଥିଙ୍ଗ। ତ ଏଥିରେ ଭିତରକୁ ଫୋନ୍ ଆଲାଉ ନଥିଲା, ତ ବାହାରୁ ବାହାରୁ ଯେତିକି ଭିଡ଼ିଓ ହେଇପାରିଲା ସେତିକି କରିଛୁ। ଆକ୍ଚୁଆଲି ଫୋନ୍ ଆଲାଉ ଥିଲା, but ₹100 something extra charges ପଡ଼ୁଥିଲା, ତ ଆମେ ସେଇଟା କରିଲୁନି। ତ ଏଇଠି ଏବେ ବାପା ବୋଉ ଫଟୋ ଉଠେଇବାକୁ ଡାକୁଥିଲୁ, ସବୁ ଠିଆ ହେଇଥିଲୁ। ଏଇଟା ତା ବାଉଣ୍ଡ୍ରି ଚାରିପଟେ ଆମେ ଏବେ ବୁଲୁଛୁ ସେ ମ୍ୟୁଜିୟମର।
ତୋରି ହିଁ ଗୁଡୁ ଖାଲି ପଛ ଚାଲୁଛୁ ହଉଛି, ଆଉ ମୋର କୁଆଡୁ? ମୁଁ ତ କରିବି ଆଉ।
ତ ଏଇଠି ଏବେ ବାପା ବୋଉ ଫଟୋ ଉଠଉଛନ୍ତି।
ये म्यूजियम है।
ତାପରେ ଆମେ ମ୍ୟୁଜିୟମରୁ ବୁଲିକି ଭରଦ୍ୱାଜ ପାର୍କ ବୁଲିବାକୁ ଆସିଲୁ, ଯେଉଁଟାକି ସେଇ ମ୍ୟୁଜିୟମ୍ ପାଖରେ ହିଁ ଥିଲା। ଏଥିରେ ମୁଁ କିଛି ବେଶୀ ଭିଡ଼ିଓ କରିନି, ବାସ୍ ଅଳ୍ପ ଅଳ୍ପ ନର୍ମାଲି ପାର୍କଟା ଥିଲା। ଆଉ ତାପରେ ଆମେମାନେ ସେଇ ଗୋଟେ ଭରଦ୍ୱାଜ ମନ୍ଦିର କରିକିନା ଥିଲା, ସେଇଠିକି ଯାଇଥିଲୁ, ଯେଉଁଠିକି ଫୋନ୍ ଆଲାଉ ନଥିଲା ମେ ବି। ତାପରେ ଆମେମାନେ ଆନନ୍ଦ ଭବନ, ଯେଉଁଟାକି ନେହେରୁଙ୍କ ଘର, ସେଠିକି ଆସିଥିଲୁ ବୁଲିବାକୁ, ଯେଉଁଟାର କି ଉପର ଫ୍ଲୋର୍ ଆଣ୍ଡ ତଳ ଫ୍ଲୋର୍ର ଟିକେଟ୍ ଅଲଗା ଅଲଗା ଥିଲା। ଆମେ ଓନ୍ଲି ତଳ ଫ୍ଲୋର୍ର ଟିକେଟ୍ କରିଥିଲୁ। ଆଉ ଏଇଟା ହେଉଛି ସେଇଟା ଥିଲା ଯାହା ଭିତରେ ନେହେରୁଙ୍କର ଘର ଭିତରେ ଯାହା ଯାହା ସବୁ ଜିନିଷ, ସେସବୁ ଗୋଟେ ଗ୍ଲାସ୍ ଥିଲା, ତା ପଛରୁ ତମେ ଦେଖିପାରିବ, ଭିତରକୁ ଆଲାଉ ନଥିଲା। ତାପରେ ପୁଣି ଆମେ ଖାଇ ପିଇ ସାରି ସନ୍ଧ୍ୟା ବେଳକୁ ତ୍ରିବେଣୀ ଘାଟ ପାଖରେ ଯେଉଁଟା ଆକବର ଫୋର୍ଟ ଅଛି, ସେଠିକି ଆସିଥିଲୁ ବୁଲିବାକୁ। ଆଉ ଏଇଟା ହେଉଛି ସେଇ ଆକବର ଫୋର୍ଟ। ଏବେ ଆମେମାନେ ତା ଉପରକୁ ସବୁ ଯିବୁ ଆଉ ତା ଭିତରେ ଯାହା ଯାହା ଅଛି ଦେଖାଉଛି।
ନାନା ଆସିବନି?
ନା ମ, ନାନା।
अब अकबर ने राज किया, फिर उसके बाद अब इसमें मिलिट्री राज कर रही है, आर्मी वाले। इसमें योगी जी ने जब से आया है यहाँ का, इसके अंदर एक अक्षयवट मंदिर है, उसका दर्शन करने के लिए भक्तों के लिए द्वार खुलवाया है। कितना बड़ा बट वृक्ष है, आखे बैठे ये देखो। यहाँ पे पातालपुरी की मंदिर है। देखो।
ଏବେ ଆପଣମାନେ ଏଇଠି ଯେଉଁ ମନ୍ଦିର ଦେଖୁଛନ୍ତି, ସେଇ ମନ୍ଦିରଟା ଭିତରକୁ ଯିବାକୁ ହେଲେ ସେଇଟା ହେଉଛି ଗ୍ରାଉଣ୍ଡ ତଳେ ସେ ମନ୍ଦିରଟା। ତ ସେଠି ୟା ଭିତରକୁ ଗଲେ ଗୋଟେ ସିଢ଼ି ଅଛି ତଳକୁ ଯିବା ପାଇଁ। ତ ସେ ମନ୍ଦିରଟା ହେଉଛି ତଳେ। ତ ଏଇଟା ହେଉଛି ସେ ଆକବର ଫୋର୍ଟ ଉପରେ ଭିତରେ ସେ ଏଇ ମନ୍ଦିରଟା ଅଛି। ତ ଆପଣମାନେ ଯେବେ ବି ଆସିବେ, ଏ ମନ୍ଦିର ଭିତରକୁ ଯିବେ।
ଏଇ 2 ବର୍ଷ ହେଲାଣି ଆସିସ୍ ତ।
ଏବେ ଆମେ ବୁଲିବାଲିକି ବାହାରି ଯାଉଛୁ।
ହଁ।
ଆଉ ଏଇଟା ହେଉଛି ସେଇ ଉପରକୁ ଯିବାକୁ ବାଟ ଥିଲା ଆକବର ଫୋର୍ଟ। ଏଇଟା ସେ ଆକବର ଫୋର୍ଟ ଦେଖନ୍ତୁ। ଆମେମାନେ ଆକବର ଫୋର୍ଟ ବୁଲି ସାରିଲା ପରେ ତାପରେ ଯାଇଥିଲୁ ବଡ଼େ ହନୁମାନଜୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏବେ ଆମେ ଯାଉଛୁ। ଏଇଟା ହେଉଛି ସେଇଟା ବଡ଼େ ହନୁମାନଜୀଙ୍କ ମନ୍ଦିର। ଆ ଭିତରେ ଭିଡ଼ିଓ କରିବାକୁ ଆଲାଉ ଥିଲା, ବଟ୍ ଆମକୁ ଜଣା ନଥିଲା, ସେଥିଲାଗି ଆମେ କରିନୁ କିଛି ଭିତର ଭିଡ଼ିଓ, ଖାଲି ବାହାର ବାହାର ଯାହା ଭିଡ଼ିଓ ଏଗୁଡ଼ାକ। ଆଉ ଦର୍ଶନ କରିକି ଆମେ ତ୍ରିବେଣୀ ଘାଟ ପାଖରେ ଯେଉଁ ଗଙ୍ଗା ଆଳତୀ ହେଉଥିଲା, ସେଇଟା ଦେଖିବାକୁ ଯାଇଥିଲୁ। ଏଇଟା ହେଉଛି ସେଇ ଗଙ୍ଗା ଆଳତୀ, ଏଇଟା ତ୍ରିବେଣୀ ଘାଟ ପାଖରେ ହେଉଥିଲା। ତ ଏଇଠି ଆମେ ବସିକି ସବୁ ଦେଖୁଥିଲୁ ଗଙ୍ଗା ଆଳତୀ। ଏଇଟା ଆମର ଲାଷ୍ଟ ଦିନ ଥିଲା ପ୍ରୟାଗରାଜରେ।
ନେକ୍ସଟ ଦିନ ଆମେ ମୋ ମାଆର ଅସ୍ଥି ବିସର୍ଜନ କରିବାକୁ ଯେଉଁ ଯାଇଥିଲୁ, ସେଇଟା କରିକିନା ବନାରସ ପାଇଁ ବାହାରି ଯାଇଥିଲୁ, ଯେଉଁଟାକି ଆମେ ପାର୍ଟ 2ରେ ଦେବି। ତ ଏଇଟା ଥିଲା ପାର୍ଟ 1, ଯେଉଁଟାକି ପ୍ରୟାଗରାଜ ଥିଲା। ତ ଏଇଠି ଏବେ ଆମେ ଗଙ୍ଗା ଆଳତି ସାରିକି ଆଉ ଗୋଟେ ଆଦିଦେବ ଶଙ୍କର ବୋଲି ଗୋଟେ ମନ୍ଦିର ଥିଲା, ସେଇଟା ଦର୍ଶନ କରିକି, ଗୋଟେ ଶନି ମନ୍ଦିର ଦର୍ଶନ କରିକି ଆମ ରୁମ୍କୁ ପଳେଇଥିଲୁ। ଗଙ୍ଗା ଆଳତି ଦର୍ଶନ କରିସାରିଲା ପରେ ଆମେ ଏଇ ଶନିଦେବଙ୍କ ମନ୍ଦିର ଆଇଥିଲୁ, ଯେଉଁଟାକି ବହୁତ ହିଁ ସୁନ୍ଦର ମନ୍ଦିରଟା ଥିଲା, ବହୁତ ହିଁ ସୁନ୍ଦର। ଆପଣମାନେ ଯେବେ ବି ପ୍ରୟାଗରାଜ ଆସିବେ, ଏଇ ମନ୍ଦିରଟାକୁ ତ ନିହାତି ହିଁ ଯିବେ। ବହୁତ ହିଁ ସୁନ୍ଦର ମନ୍ଦିରଟା ହେଇଛି। ତ ଏଇଟା ସେଇଟା ଥିଲା ଶନିଦେବଙ୍କ ମନ୍ଦିର। ଇଏ ହେଉଛନ୍ତି ମୋ ପିଇସା ଆଣ୍ଡ ପିଇସି। ତାପରେ ଆମେମାନେ ବୁଲିକି ଆମ ରୁମ୍କୁ ପଳେଇ ଯାଇଥିଲୁ। ଆଉ ତା ନେକ୍ସଟ ଦିନ ଆମେ ବନାରସ ଯାଇଥିଲୁ। ତ ସେ ଭିଡ଼ିଓ ମୁଁ ପାର୍ଟ 2ରେ ଦେବି। Please like, share and subscribe.